ସକାଳ ୭ଟାରୁ ଅପରାହ୍ନ ୪ଟା ଯାଏ ମତଦାନ ହେବ। ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବା ପାଇଁ ସବୁ ରାଜନୈତିକ ଦଳଙ୍କ ସହ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଶୀତଦିନ ଓ ପଦମପୁର ମାଓବାଦୀ ଅଞ୍ଚଳ ହୋଇଥିବାରୁ କମାଯାଇଛି ଭୋଟିଂ ସମୟ। ପ୍ରଚାର ସମୟ ମଧ୍ୟ ସବୁଦିନ ୨ ଘଣ୍ଟା କମାଯିବା ସହିତ ୩ଟି ବୁଥର ନାଁ ପରିବର୍ତ୍ତନ କରାଯାଇଛି। ସେପଟେ ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ଶାସକ ଦଳ କହିଛି, ନିର୍ବାଚନ ପ୍ରକ୍ରିୟା ନିୟମ ଅନୁସାରେ ହେଉଛି।
ପଦମପୁର ଉପନିର୍ବାଚନ ଯେଉଁ ହେବ, ସେ ଉପନିର୍ବାଚନ କିଭଳି ଭାବରେ ଅବାଧ, ନିରପେକ୍ଷ ଏବଂ କୌଣସି ପକ୍ଷପାତିତା ହେବ ନାହିଁ, ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆମର ପକ୍ଷ ରଖିଥିଲୁ। ଏଥର ଗୋଟେ ନୂଆ କଥା ହେଉଛି ଯେ ଗଲା ଯେଉଁ ନିର୍ବାଚନ, ସେ ନିର୍ବାଚନରେ ୭ଟାରୁ ୫ଟା ପର୍ଯ୍ୟନ୍ତ ସମୟ ଥିଲା। ଏଥରକ ଯେଉଁ ସମୟ ଅବଧି ସେ ଘଣ୍ଟେ କମିଛି।
ପ୍ରସ୍ତାବ ତ ସେ କହିଲେ, ସମସ୍ତେ କହିଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା ପାଇଁ ଆମେ ଦାବି କରୁଛୁ। ତାମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନାହିଁ ବୋଲି ଯାହା ଘଟଣା ଘଟିଲା ବାଇ ଇଲେକ୍ସନରେ, ଏ ଉଭୟ ବିଜେଡ଼ି ବିଜେପି ଉଭୟ ଆସିକି କମ୍ପ୍ଲେନ୍ କରୁଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନାହିଁ ବୋଲି।
ବିରୋଧୀ ସବୁବେଳେ ବିରୋଧ ଭାଷା ରଖିବେ। ଆପଣ ଦେଖିଥିବେ, ରାଜ୍ୟରେ ଯେତେ ପ୍ରକାର ନିର୍ବାଚନ ହେଇଛି, ଏ ବାଇ ଇଲେକ୍ସନ୍ ହଉ, ଡାଇରେକ୍ଟ ଇଲେକ୍ସନ୍ ହଉ, ନିର୍ବାଚନ ଅଧିକାରୀ ତାଙ୍କର ସୁଚାରୁ ରୂପେ କାର୍ଯ୍ୟ ତୁଲେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ତୁଲେଇଛନ୍ତି। ପ୍ରଚାର ମଧ୍ୟ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି, ସବୁତକ ଶାନ୍ତି ଶୃଙ୍ଖଳା ଏବଂ ଯେମିତି ନୀତି ନିୟମ ଭିତରେ ହେଇଛି।
ପଦମପୁର ଲଢ଼େଇ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଜୋରଦାର କସରତ କରୁଛନ୍ତି। ପଦମପୁର ବିଜେଡିର ଆସନ ଓ ୨୦୧୯ରେ ଦଳ ଏହି ଆସନରେ ବିଜୟୀ ହୋଇଥିଲା। ତେଣୁ ଉପନିର୍ବାଚନରେ ପଦମପୁରବାସୀ ପୁଣି ଥରେ ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବେ ବୋଲି ଦଳ ଯୁକ୍ତି ବାଢ଼ିଛି। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ବିଜୟର ବାନା ଉଡ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସର୍ବଦା ମାମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। 2019ରେ ବିଜୁ ଜନତା ଦଳ ପଦ୍ମପୁରରେ ଜୟଲାଭ କରିଥିଲା। ମୋର ବିଶ୍ୱାସ, ଏଥର ମଧ୍ୟ ପଦ୍ମପୁରବାସୀ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପଦ୍ମପୁର ନିର୍ବାଚନ ମଣ୍ଡଳୀ ତିନିଥର କଂଗ୍ରେସ ଜିତିଛି, ସେଇ ସତ୍ୟଭୂଷଣ ସାହୁ ଜିତିଛନ୍ତି। ତା ଆଗର କଥା ତ ଛାଡ଼ିଦିଅ, ଅନେକ ଥର ଜିତିଛନ୍ତି। ଏବଂ କଂଗ୍ରେସର ଦୁର୍ଦିନ ସମୟରେ ମଧ୍ୟ ସେଇଠି 30ରୁ 35 ହଜାର ଭୋଟ ମିଳେ। ସତ୍ୟଭୂଷଣ ସାହୁ ନିଜେ 49,000, 32,000 ଏମିତି ଭୋଟ ପାଇକରି ହାରିଛନ୍ତି। ଅତଏବ ଲଢ଼େଇ ଜୋରଦାର ହେବ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆରମ୍ଭରୁ, ଯେବେଠାରୁ ଆପଣଙ୍କର ନମିନେସନ୍, ଯେବେଠାରୁ ଆପଣ ନୋଟିଫିକେସନ୍ ହେଲାଣି ନିର୍ବାଚନ ପାଇଁ, ଭାରତୀୟ ଜନତା ପାର୍ଟି ଚଳଚଞ୍ଚଳ ଅଛି ଏବଂ ଆମର ନେତା ମଧ୍ୟ ଚଳଚଞ୍ଚଳ ଅଛନ୍ତି।
ପଦମପୁର ଉପନିର୍ବାଚନ ପାଇଁ ସରଗରମ ରହିଛି ରାଜନୈତିକ ପରିବେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।